ଜିଦ୍ରେ ଅଟଳ ବିରୋଧୀ, ଶୁଣୁନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଜିଦ୍ରେ ବିରୋଧୀ ଅଟଳ। ସଂସଦର ଉଭୟ ଗୃହରେ ବିରୋଧୀଙ୍କ ଜବରଦସ୍ତ ହଙ୍ଗାମା। ୟୁପି ନିର୍ବାଚନରେ ବ୍ରାହ୍ମଣ ଭୋଟ ହାତଛଡ଼ା କରିବା ଡରରେ ବିଜେପି ଅଜୟ ମିଶ୍ରାଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ବିରୋଧୀ କିନ୍ତୁ ନଛୋଡ଼ବନ୍ଧା। ଲଖିମପୁରରେ ଚାଷୀଙ୍କୁ ଯୋଜନାବଦ୍ଧ ହତ୍ୟା ଘଟଣାକୁ ନେଇ ବିରୋଧୀ ଖପ୍ପା। ଏସଆଇଟି ରିପୋର୍ଟ ଆସିବା ପରେ କ୍ରିମିନାଲ କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି କରି ଉଭୟ ଗୃହରେ ହଟ୍ଟଗୋଳ। ବିରୋଧୀଙ୍କ ଆଭିମୁଖ୍ୟ ଦେଖି ବାଚସ୍ପତି ଓମ୍ ବିର୍ଲା ବିରୋଧୀଙ୍କୁ ଚେତାବନୀ ଦେଇଛନ୍ତି। ଗୃହରେ ବିରୋଧ ସମୟରେ ଯଦି କିଛି ନଷ୍ଟ ହୁଏ, ବିରୋଧୀ ଦାୟୀ ରହିବେ। ଗୃହ ମର୍ଯ୍ୟାଦା ଭଙ୍ଗ ହେଲେ ମଧ୍ୟ ବିରୋଧୀ ଦାୟୀ ରହିବେ। ବାଚସ୍ପତିଙ୍କ ଏଭଳି ଚେତାବନୀ ପରେ ଗୃହକୁ ମୁଲତବୀ କରାଯାଇଛି। ସେପଟେ ରାଜ୍ୟସଭାରେ ବି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ଜୋରଦାର ହଙ୍ଗାମା ହୋଇଛି। ଏପଟେ ୟୁପି ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ବିଜେପି ସାଂସଦମାନଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବୈଠକରେ ତାଙ୍କର ଦେଖା ମିଳିନଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ପ୍ରଧାନମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ପସନ୍ଦ କରୁନାହାନ୍ତି। କେବଳ ଭୋଟ ରାଜନୀତି ପାଇଁ ପଦରୁ ହଟାଇ ପାରୁନାହାନ୍ତି ହାଇକମାଣ୍ଡ। ସେପଟେ ଓଡ଼ିଶାରେ ବି ଉଠିଲାଣି ଲଖିମପୁର ତାତି। ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସମାଜବାଦୀ ପାର୍ଟି। ରାଜ୍ୟ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଦାବିପତ୍ର ଦିଆଯାଇଛି।
ଆଜି ସଡ଼କ ଠାରୁ ସଂସଦ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା ବେଳେ, ତାଙ୍କ ଇସ୍ତଫା ପାଇଁ ଦାବି ହେଉଥିଲା ବେଳେ ନା ସେ ଇସ୍ତଫା ଦେଉଛନ୍ତି, ନା ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ନିଜ କ୍ୟାବିନେଟ୍ରୁ ବରଖାସ୍ତ କରୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଦାବିକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ସରକାର? ପୂର୍ବରୁ କିଛି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ତାଙ୍କୁ ପଦରୁ ହଟାଯାଇ ନାହିଁ। ବିବାଦ ଜୋର ଧରିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ହାଇଦ୍ରାବାଦରେ ଛାତ୍ର ରୋହିତ ବେମୁଲା ଆତ୍ମହତ୍ୟା ଘଟଣାରେ ମଧ୍ୟ ତତ୍କାଳୀନ ମାନବ ସମ୍ବଳ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ହେଲେ ସ୍ମୃତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଠିକ୍ ସେମିତି କରୋନା ମୁକାବିଲାରେ ଫେଲ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଉପରେ ମଧ୍ୟ ସମାନ ମନୋବୃତ୍ତି ଆପଣାଇଥିଲେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।